ମାନସିକ ଅବସ୍ଥା ଖରାପ କରୁଛି ହାଇ ହିଲ୍, ଦୁଶ୍ଚିନ୍ତାକୁ ଡାକି ଆଣୁଛି ସ୍ୟାଣ୍ଡେଲ। ନୂତନ ଅଧ୍ୟୟନରୁ ହେଲା ଖୁଲାସା। ହାଇ ହିଲ୍ ପିନ୍ଧିବା ଏକ ଫ୍ୟାସନ, ହେଲେ ଏହାର କୁପ୍ରଭାବ ବିଷୟରେ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଉଚ୍ଚା ଥିବା ହିଲ୍ ପିନ୍ଧିବା ଦ୍ୱାରା ଖାଲି ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇନଥାଏ, ବରଂ ମସ୍ତିଷ୍କ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିପାରେ। ଏକ ନୂଆ ଅଧ୍ୟୟନରୁ ଖୁଲାସା ହୋଇଛି ଯେ ହାଇ ହିଲ୍ ପିନ୍ଧୁଥିବା ମହିଳାମାନଙ୍କ ଚାଲି ବହୁତ ଧୀର ହୋଇଯାଇଥାଏ। ସନ୍ତୁଳନ ଖରାପ ହେବା ସହ ଆଣ୍ଠୁ ଏବଂ ମେରୁଦଣ୍ଡ ଉପରେ ଅତିରିକ୍ତ ଚାପ ପଡ଼ିଥାଏ। ଅଧ୍ୟୟନରେ ଏହା ଖୁଲାସା ହୋଇଛି ଯେ ନିୟମିତ ହାଇ ହିଲ୍ ପିନ୍ଧିବା ଦ୍ୱାରା ମହିଳାଙ୍କଠାରେ ଚିଡ଼ଚିଡ଼ା ସ୍ୱଭାବ ଏବଂ ଅବସାଦ ବଢ଼ିପାରେ। ଅଧ୍ୟୟନ ଏହା ମଧ୍ୟ କହୁଛି ଯେ ହାଇ ହିଲ୍ ପିନ୍ଧୁଥିବା ଯୁବତୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ଉଚ୍ଚ ହିଲ୍ ପିନ୍ଧିବା ଦ୍ୱାରା ଯୁବତୀମାନେ ଅଧିକ ଆକର୍ଷଣୀୟ ଅନୁଭବ କରିଥାନ୍ତି, ଯେଉଁଥିପାଇଁ ଡୋପାମାଇନ୍ ଏବଂ ସେରୋଟୋନିନ୍ ପରି ଫିଲ୍ ଗୁଡ୍ ହରମୋନର ସ୍ତର ବଢ଼ିଥାଏ। କିନ୍ତୁ ହାଇ ହିଲ୍ ଲଗାତାର ପିନ୍ଧିବା ଦ୍ୱାରା ଯଦି ଦରଜ ଲାଗୁଛି, ତେବେ ଏହା ଚିନ୍ତା ଏବଂ ଅବସାଦ ବି ସୃଷ୍ଟି କରିପାରେ। ସବୁଠାରୁ ବଡ଼ କଥା ହେଲା, ହାଇ ହିଲ୍ ପିନ୍ଧିଲେ ଆମ ପାଦ ହିଲ୍ରେ ଠିକ୍ ଭାବେ ରହିନଥାଏ ଏବଂ ଯେଉଁଥିପାଇଁ ପାଦରେ ବହୁତ ଯନ୍ତ୍ରଣା ହୋଇଥାଏ। ଏପରି ପରିସ୍ଥିତିରେ ହାଡ଼ର ଆକୃତି ଖରାପ ହୋଇପାରେ ଏବଂ ଅନେକ ପ୍ରକାରର ସମସ୍ୟା ଦେଖାଦେଇପାରେ, ଯେପରି ପାଦ ବହୁତ ଖରାପ ଦେଖାଯିବାକୁ ଲାଗିଥାଏ। ହାଇ ହିଲ୍ ପିନ୍ଧିବା ଦ୍ୱାରା ଆପଣଙ୍କ ପାଦରେ ବନିୟନ ସୃଷ୍ଟି କରେ, ଯାହା ଭବିଷ୍ୟତରେ ଆଗକୁ ଯାଇ ପାଦରେ ପୋଡିଆଟ୍ରି ସମସ୍ୟା ସୃଷ୍ଟି କରିପାରେ। ଯେପରି ହାଇ ହିଲ୍ରେ ଆମ ଆଙ୍ଗୁଠି ଏକାଠି ରହିଥାଏ ଓ ଆମ ପାଦର ବୁଢ଼ା ଆଙ୍ଗୁଠିରେ ଅଧିକ ପ୍ରେସର ପଡ଼ିଥାଏ। ଏହା ଆମ ପାଦର ଛୋଟ ଆଙ୍ଗୁଠି ଏବଂ ଗୋଡ଼ର ଗଣ୍ଠିକୁ ପ୍ରଭାବିତ କରିଥାଏ। ଏହି କାରଣରୁ ହାଡ଼ ଏକ ଭିନ୍ନ ଉପାୟରେ ବାହାରି ଅଜବ ଦେଖାଯାଇଥାଏ। ହାଇ ହିଲ୍ ପିନ୍ଧିବା ଦ୍ୱାରା ରିମାଟଏଡ୍ ଆର୍ଥ୍ରାଇଟିସ୍ ସୃଷ୍ଟି କରିପାରେ। ସେହିଭଳି ଭାବେ ଆଙ୍ଗୁଠିର ଆକୃତି ଏବଂ ପାଦର ଆକାରର ଗଠନକୁ ପ୍ରଭାବିତ କରେ। ଏହାଦ୍ୱାରା ଏପରି ମଧ୍ୟ ସମସ୍ୟା ହୋଇଥାଏ, ଯେପରି ଆମ ପାଦର ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ସହ ଲାଗିଲା ଭଳି ଦେଖାଯିବାକୁ ଲାଗିଥାଏ। ଏହା ବ୍ୟତୀତ ଗଣ୍ଠିରେ ଯନ୍ତ୍ରଣା ହେବାର ସମସ୍ୟା ମଧ୍ୟ ହୋଇପାରେ। ସଠିକ୍ ହିଲ୍ ବାଛନ୍ତୁ, ଯାହା ଚଉଡ଼ା ହେବା ସହ ଉଚ୍ଚା କମ୍ ଥିବ ଆଉ ବାଲାନ୍ସ ଠିକ୍ ରଖିବ। ଯଦି ହିଲ୍ ପିନ୍ଧୁଛନ୍ତି, ତେବେ ଲମ୍ବା ସମୟ ପର୍ଯ୍ୟନ୍ତ ପିନ୍ଧି ରଖନ୍ତୁ ନାହିଁ। ଏହାକୁ ଦିନସାରା ନ ପିନ୍ଧି କେବଳ ବିଶେଷ ଉତ୍ସବରେ ପିନ୍ଧନ୍ତୁ। ଫୁଟ୍ ଏକ୍ସରସାଇଜ ନିଶ୍ଚିତ କରନ୍ତୁ। ମାଇଣ୍ଡଫୁଲନେସ୍ ଏବଂ ଡିଷ୍ଟ୍ରେସିଂ ଏକ୍ସରସାଇଜ କରି ମସ୍ତିଷ୍କକୁ ରିଲାକ୍ସ କରନ୍ତୁ। ଆପଣ ଆରାମଦାୟକ ଚପଲ ଏବଂ ଜୋତା ପିନ୍ଧିବାକୁ ମଧ୍ୟ ଚେଷ୍ଟା କରିବା ଉଚିତ, ଯାହା ଆପଣଙ୍କ ପାଦ ପାଇଁ ଲାଭଦାୟକ ହୋଇପାରିବ। Bureau report, Kanak news.